ଶ୍ରୀ ରଘୁନାଥ ଜୀଉଙ୍କ ପୀଠରେ ଶ୍ରୀ ରାମ ନବମୀ ଯାତ୍ରା। ଶିବ ଧନୁ ଭାଙ୍ଗି ମାତା ସୀତାଙ୍କୁ ବିବାହ କଲେ ପ୍ରଭୁ ଶ୍ରୀରାମ। ସ୍ୱର୍ଣ୍ଣ କଳସ କ୍ଷେତ୍ର ଓଡ଼ଗାଁ ବିଜେ ପ୍ରଭୁ ଶ୍ରୀ ରଘୁନାଥ ଜୀଉଙ୍କ ପ୍ରସିଦ୍ଧ ଶ୍ରୀ ରାମ ନବମୀ ଯାତ୍ରା ଉତ୍ସବର ପଞ୍ଚମ ଦିବସ ସନ୍ଧ୍ୟାରେ ପ୍ରଭୁ ଶ୍ରୀରାମ ଭ୍ରାତା ଲକ୍ଷ୍ମଣ, ଗୁରୁ ମହର୍ଷି ବିଶ୍ୱାମିତ୍ରଙ୍କ ସହିତ ଜନକ ରାଜାଙ୍କ କନ୍ୟା ମାତା ସୀତାଙ୍କ ସ୍ୱୟଂବର ଦେଖିବାକୁ ଯାଇଥିବା ବେଳେ ରାଜଶ୍ରୀ ଜନକ ନନ୍ଦିନୀ ଜାନକୀ ସୀତାଙ୍କ ବିବାହ ପାଇଁ ଆୟୋଜିତ ସ୍ୱୟଂବର ସଭାରେ ବିଭିନ୍ନ ରାଜ୍ୟରୁ ଯୋଗ ଦେଇଥିବା ରାଜା, ଦାସ ଦାସୀ, ପାତ୍ର ମନ୍ତ୍ରୀଙ୍କ ଉପସ୍ଥିତିରେ ରାଜା ଜନକଙ୍କ ସର୍ତ୍ତ ଅନୁଯାୟୀ ପ୍ରଭୁ ଶ୍ରୀରାମ ଶିବଧନୁଙ୍କୁ ଭାଙ୍ଗି ମାତା ସୀତାଙ୍କୁ ବିବାହ କରୁଥିବାର ଦୃଶ୍ୟକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ଦର୍ଶନ କରିଥିଲେ। ସୀତା ବିବାହ ପରମ୍ପରା ଅନୁଯାୟୀ ରାତ୍ର 8ଟା ପରେ ପ୍ରଭୁ ଶ୍ରୀ ରଘୁନାଥଙ୍କ ଚଳନ୍ତି ପ୍ରତିମାକୁ ବରବେଶରେ ସୁସଜ୍ଜିତ କରାଯାଇ ଅନୁଜ ଲକ୍ଷ୍ମଣଙ୍କ ରାମେଶ୍ୱର ମହାଦେବ ଏବଂ ରାଧାକୃଷ୍ଣଙ୍କ ଚଳନ୍ତି ପ୍ରତିମାକୁ ସ୍ୱତନ୍ତ୍ର ବିମାନରେ ବସାଇ ବରଯାତ୍ରୀଙ୍କ ଗ୍ରହଣରେ ବାଣ ରୋଷଣୀରେ ବାହାରି ନଗର ପରିକ୍ରମା କରି ପ୍ରଭୁ ଶ୍ରୀ ରଘୁନାଥ ଝୁଲଣ ମଣ୍ଡପଠାରେ ପହଞ୍ଚିବା ପରେ ବାଟ ବରଣ କରି ବିବାହ ବେଦୀକୁ ପାଛୋଟି ନିଆଯାଇଥିଲା। ମନ୍ଦିର ପରିଚ୍ଛା ତଥା ପୁରୋହିତ ହରବନ୍ଧୁ ଷଡ଼ଙ୍ଗୀଙ୍କ ଦ୍ୱାରା ବୈଦିକ ରୀତିନୀତି ଅନୁସାରେ ପ୍ରଭୁ ଶ୍ରୀ ରଘୁନାଥ ଓ ମାତା ସୀତାଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ପୂଜକ ପରିଷଦ ପାଳିଆ ପଣ୍ଡା ଓ ସ୍ୱାର ସେବକ ପରିଷଦ ଦେବୋତ୍ତର ପରିଚାଳକ ତାପସ କୁମାର ପଟ୍ଟନାୟକ, ମନ୍ଦିର ପରିଚାଳକ ଜିତେନ୍ଦ୍ର ମିଶ୍ରଙ୍କ ଉପସ୍ଥିତିରେ ସମସ୍ତ ନୀତିକ୍ରାନ୍ତି ସମ୍ପନ୍ନ ହୋଇଥିଲା। ସୀତା ବିବାହ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିବା ବେଳେ ଆତସବାଜି ଓ ଭେରି ତୁରି ଢୋଲ ମହୁରୀ ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହୋଇଉଠିଥିଲା। ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ମନ୍ଦିରରେ ଭିଡ଼ ଲାଗି ରହିଥିବାର ଦେଖିବାକୁ ମିଳିଥିଲା। ଓଡ଼ଗାଁ ଆଦର୍ଶ ଥାନା ଅଧିକାରୀ ଅଭୟ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ଶ୍ରୀରାମ ନବମୀ ଉତ୍ସବର ଷଷ୍ଠ ସନ୍ଧ୍ୟା ଶନିବାର ତା 12/4/2025 ରିଖରେ ପ୍ରଭୁ ଶ୍ରୀ ରଘୁନାଥ ବନବାସ ବେଶରେ ଶ୍ରଦ୍ଧାଳୁ ଦର୍ଶକଙ୍କୁ ଦର୍ଶନ ଦେଇଛନ୍ତି।
ଅଜୟ କୁମାର ଭଟ୍ଟ, ଓଡ଼ଗାଁ ପାଟଣା ସାହି।
ଆପଣ ଆଜି ଆସିଥିଲେ ଶ୍ରୀରାମନବମୀ ଯାତ୍ରା, ୟା ଉପରେ ଆପଣଙ୍କର ଅନୁଭବ କ'ଣ, ଅନୁଭୂତି କ'ଣ କହିବେ?
ଆମେ ରଘୁନାଥ ଦର୍ଶନ କରିବା ପାଇଁ ଆସିଛୁ। ଆଜି ସୀତା ବାହାଘର ଆଉ ଷଷ୍ଠ ଦିନରେ ପଦାର୍ପଣ କରିଛି। ଆଉ ଏଇଠି ଶୁଭ ମୁହୂର୍ତ୍ତ ଓଡ଼ଗାଁରେ ନବେଶ ମହାପାତ୍ର ପାଳିଆ ଭଲ ସୁରୁଖୁରୁରେ ଚାଲିଛି। ଆଉ ଏଭଳିଆ କୌଣସି ଓଡ଼ିଶା କି ପୃଥିବୀରେ ବି ପ୍ରସିଦ୍ଧ ଏ ଓଡ଼ଗାଁ ରଘୁନାଥଙ୍କର ରାମନବମୀ ଯାତ୍ରା। ଏଇଟା ବହୁତ ସୁରୁଖୁରୁରେ ଚାଲିଛି। ପୋଲିସ ଭାଇମାନେ ସହଯୋଗ କରିଛନ୍ତି ଆଉ ସବୁ ଶାନ୍ତି ଶୃଙ୍ଖଳାରେ ଯାଉଛନ୍ତି।
ଆପଣ ଏଇଠି ଯେଉଁ ରଘୁନାଥଙ୍କର ମାହାତ୍ମ୍ୟ ବିଷୟରେ କ'ଣ କହିବେ?
ମହାତ୍ମା ରଘୁନାଥ ଇଏ ହେଉଛନ୍ତି ଅତ୍ରିମୁନିଙ୍କ ଆଶ୍ରମ, ଯାହା ବେଳରୁ ଅତ୍ରିମୁନିଙ୍କ ଆଶ୍ରମ ଥିଲା। ବର୍ତ୍ତମାନ ରଘୁନାଥ ସେଠି ନୟାଗଡ଼ ରଜା ଏଇଠି ପ୍ରତିଷ୍ଠା କରିଛନ୍ତି। ଆଉ ଏ ପ୍ରତିଷ୍ଠା ରଘୁନାଥ ବର୍ତ୍ତମାନ ସେବେଠାରୁ କେତେ ବର୍ଷ ହେଲାଣି, କେତେ ଯୁଗ ହେଲାଣି ଆମେ ବି କହିପାରିବୁନି, କିନ୍ତୁ ବହୁତ ମହାନ।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।